ଆଜି ପର୍ଯ୍ୟନ୍ତ ଭାଇଙ୍କି ମୁଁ କେବେ ଅସମ୍ମାନ କରିନି କି ତାଙ୍କଠୁ ଚାଲାକିରେ କିଛି ବି ହାସିଲ କରିବାକୁ ଚାହିଁନି। ପ୍ରତିଟି କଥାକୁ ତାଙ୍କର ଆଦେଶ ବୋଲି ମାନେ। ଆଉ ଗୋଟେ ସତ କଥା କହିବି ଲକ୍ଷ୍ମୀ, ମୁଁ ଯେଉଁ ଗାଁ ଜମିର ଭାଗବଣ୍ଟା କଥା କହିଲି, ସେଇଟା କେବଳ ଏଇଥିପାଇଁ କହିଲି ଯେ ମୁଁ ଜାଣିଛି ଏଥିପାଇଁ ଭାଉଜ କେବେ ରାଜି ହେବେନି ଆଉ ଏ ସମ୍ପତ୍ତିର ଭାଗବଣ୍ଟା ହେଇପାରିବନି। କିନ୍ତୁ ଲକ୍ଷ୍ମୀ, ସବୁକିଛି ଏମିତି ଓଲଟପାଲଟ ହେଇଯିବ ବୋଲି ମୁଁ ଭାବିନଥିଲି। ଭାଗବଣ୍ଟା ଆଗରୁ ଦି ଭାଇଙ୍କ ମନ ଭିତରେ ପାଚେରୀ ଠିଆ ହେଇଗଲା।
ମୁଁ ଜାଣିଛି ତମେ ବଡ଼ ଭାଇଙ୍କୁ ଯଥେଷ୍ଟ ସମ୍ମାନ ଦେଇ ଆସିଛ, ତାଙ୍କ ବିରୁଦ୍ଧରେ କେବେ ବି କିଛି କରିନ। ଏସବୁ କଥା ବଡ଼ ଭାଇ ଆଜି ନ ବୁଝିଲେ ବି ଦିନେ ନା ଦିନେ ବୁଝିବେ। ହେଲେ ୟା ଭିତରେ ଗୋଟେ ଭଲ କଥା କ'ଣ ଜାଣିଛ? ଜାଣିଛ, ଆମ ରୋହନ ଆଉ ଗୋବିନ୍ଦା ଭିତରେ ରାମ ଲକ୍ଷ୍ମଣ ଭଳି ସମ୍ପର୍କ ଅଛି। ଆଉ ରୋହନ ମୋତେ କଥା ଦେଇଛି ଏ ଘରକୁ ବିଲକୁଲ ବି ଭାଗ ହେବାକୁ ଦେବନି। ତମେ ଏବେ ଆଉ ବେଶୀ ଚିନ୍ତା କରନି, କାହିଁକି ନା ଆମ ବଳ ବୟସ ସରିଗଲାଣି। ଆମ ପିଲାମାନେ ଏକାଠି ରହିଲେ ଆମେ ଶାନ୍ତିରେ ଆଖି ବୁଜିପାରିବା, କାହିଁକି ନା ଆମ ପିଲାମାନେ ହେଲେ ଆମ ପାଇଁ ଶକ୍ତି।
ଆଉ ଆପଣମାନେ ଆମର ଶକ୍ତି।
ମା, ଏବେ ଆପଣଙ୍କ ମୁଣ୍ଡ ବିନ୍ଧା ଠିକ୍ ଅଛି ତ?
ହଁ ରେ ମା, ମୋ ମୁଣ୍ଡରେ ବାମ୍ ଘଷିଦେଲା ପରେ ଏବେ ମୁଣ୍ଡ ବିନ୍ଧାଟା କମିଯାଇଛି।
ବାପା, ଏତେ ରାତି ହେଲାଣି ଆପଣ ଖାଇନାହାନ୍ତି, ସେଥିପାଇଁ ମୁଁ ଖାଇବା ନେଇକି ଆପଣଙ୍କ ରୁମ୍କୁ ଚାଲି ଆସିଲି।
ନାଇଁ ରେ ମା, ଭୋକ ଲାଗୁନି।
ବାପା, ସେମିତି ଜମା ବି ହେଇପାରିବନି। ତମର ମନ ଅଛି ଛୋଟବେଳେ ଯେତେବେଳେ ମୋର ପରୀକ୍ଷାରେ କମ୍ ମାର୍କସ୍ ଆସୁଥିଲା ଆଉ ମନ ଦୁଃଖରେ ମୁଁ କାନ୍ଦିକି ଖାଇବା ପାଇଁ ଜମା ରାଜି ହେଉନଥିଲି, ତମେ କ'ଣ ସେତେବେଳେ ମୋତେ ନ ଖାଇ ଶୋଇବା ପାଇଁ ଦେଉଥିଲ? ଆଉ ଆଜି ଜୀବନର ପରୀକ୍ଷାରେ କିଛି କମ୍ ମାର୍କ ରହିଯାଇଛି ବୋଲି ତମେ କେମିତି ଭାବିପାରୁଛ ବାପା କି ତମେ ନ ଖାଇକି ଶୋଇପଡ଼ିବ ବୋଲି?
ଅନ୍ଧାରର ଅନ୍ତ କେବଳ ଗୋଟିଏ ଆଲୋକରୁ ହେଇଥାଏ ବାପା। ମୋର ବିଶ୍ୱାସ ଅଛି ଦେବୀ ମାଙ୍କର ଆଶୀର୍ବାଦ ରହିଲେ ଆମ ପରିବାରରେ ଥିବା ସବୁ ଅନ୍ଧକାରକୁ ସେ ଆଲୋକରେ ପରିଣତ କରିଦେବେ, ଆଉ ପୁଣି ଥରେ ଆମେ ସମସ୍ତେ ଖୁସିରେ ରହିବା।
ବାସ୍ ବାସ୍, ଆଉ କନ୍ଦାକଟା ନାହିଁ। ଆରେ ଆଜି ଯାହାକୁ ଦେଖୁଛି ସିଏ କ'ଣ ଖାଲି କାନ୍ଦୁଛି? ଇଏ କ'ଣ? ମୋତେ ଲାଗୁଛି ଗୋଟେ ମୁଁ ସିରିଏଲ୍ ଦେଖୁଛି। କି ଦୁଃଖରେ ବାବା, ଓଫୋ।